ନମସ୍ତେ, ସୁପ୍ରଭାତମ। ତ SSB TGT ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ତ ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏହି ସେସନ୍ଟି। ତ ଏଇ ସେସନ୍ରେ ଆଜି ଆମେମାନେ ସଂସ୍କୃତ ଶିକ୍ଷଣ ବିଧିର ଆଉ ଗୋଟେ ପାର୍ଟରେ କିଛି ନୂଆ ବିଷୟବସ୍ତୁକୁ ପଢ଼ିବା। ତ ପୂର୍ବରୁ ପ୍ରତ୍ୟକ୍ଷ ପଦ୍ଧତି ସମ୍ପର୍କରେ ଏବଂ ବିଗତ ବର୍ଷ ଗୁଡ଼ିକରେ ପ୍ରତ୍ୟକ୍ଷ ପଦ୍ଧତିରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, ତାକୁ ତ ଅଧ୍ୟୟନ କରିସାରିଥିଲେ। ତ ଆଜି ତାର ପରବର୍ତ୍ତୀ ସେସନ୍ରେ ପରୋକ୍ଷ ପଦ୍ଧତି ବିଷୟରେ ଦେଖିବା। ତ ତା ପୂର୍ବରୁ ଯେଉଁମାନେ ମଧ୍ୟ ନୂଆ ଅଛନ୍ତି, ସେମାନେ ମକ୍ ଟେଷ୍ଟ ହେଉ କିମ୍ବା ଆପଣଙ୍କର ଯେକୌଣସି କୋଶ୍ଚିନ୍ ହେଉ ବା ପେଡ଼ାଗୋଜି କୋଶ୍ଚିନ୍ ଏସବୁ ପାଇବା ପାଇଁ ଆପଣମାନେ ଟେଲିଗ୍ରାମରେ ମଧ୍ୟ ଫଲୋ କରନ୍ତୁ, ସେଇଠୁ ଆପଣ ସବୁ କିଛି ସୂଚନା ପାଇପାରିବେ। ତ ପାଖାପାଖି ଆପଣ ଦେଖନ୍ତୁ, ଲାଷ୍ଟ 3 ବର୍ଷର ଅର୍ଥ ଆପଣ କହିପାରିବେ କ'ଣ କ'ଣ ନା, ଇଏ ହେଉଛି ଆପଣଙ୍କର 16, 19, 21, ତିନିଟା ଯେଉଁ ଓସେଟ୍ର ଗୋଟେ କୋଶ୍ଚିନ୍ ଥିଲା, ପରୋକ୍ଷ ପଦ୍ଧତି କୁତ୍ର ପ୍ରଚଳିତ, ପରୋକ୍ଷ ପଦ୍ଧତି ଆପଣଙ୍କର କେଉଁଠାରେ ଚାଲୁଛି? ତ ବହୁତ ସିମ୍ପଲ୍ ଉତ୍ତର ହେଉଛି ଆପଣଙ୍କର ପଦ୍ୟ ଶିକ୍ଷଣରେ। ପଦ୍ୟ ଶିକ୍ଷଣରେ ଆପଣଙ୍କର ପରୋକ୍ଷ ପଦ୍ଧତିର ପ୍ରୟୋଗ ଅଧିକାଧିକ ହେଉଛି। ଚାଲନ୍ତୁ, ପରୋକ୍ଷ ପଦ୍ଧତି କ'ଣ ତା ବିଷୟରେ ଫାଷ୍ଟ ଆମେ ସାମାନ୍ୟ ରୂପରେ ଜାଣିଦେବା। ପରୋକ୍ଷ ପଦ୍ଧତି ଦ୍ୱାରା ଆମର କ'ଣ ହେଉଛି ନା ପଦ୍ୟ ଶିକ୍ଷଣ ଚାଲୁଛି, ଏଥିରେ କିଛି ସନ୍ଦେହ ନାହିଁ, ଏସବୁ ବିଷୟକୁ ସମସ୍ତେ ଜାଣିଛନ୍ତି। ଗଦ୍ୟ ଯଥା ପଦାନମ ଅର୍ଥ ଭବତି ତଥା ପଦ୍ୟ ନ ଭବତି। ଆମେ ଦେଖିଥିବା ଗଦ୍ୟରେ ଯେମିତି ଆମେ ପଦ୍ୟ ଗୁଡ଼ିକର ପଦ ଗୁଡ଼ିକର ଅର୍ଥକୁ କହିଥାନ୍ତି, ସେଇ ପ୍ରକାରର ହିଁ ଆମେ ପରୋକ୍ଷ ପଦ୍ଧତିରେ ବା ସରି ପଦ୍ୟ ଶିକ୍ଷଣରେ ଆମେମାନେ କହିନଥାନ୍ତି। ପ୍ରତ୍ୟେକ ପଦର କିଛି ନା କିଛି ଏଠି ଭିନ୍ନ ଅର୍ଥ ଥାଏ। କୌଣସି ଶବ୍ଦକୁ ବୁଝାଇବା ପାଇଁ କୌଣସି ଶବ୍ଦ ମାନେ ଗୋଟିଏ ଶବ୍ଦ ରହିଥାଏ, ଗୋଟେ ଶବ୍ଦର ମଧ୍ୟ ଭିନ୍ନାର୍ଥକ ମଧ୍ୟ ରହିଥାଏ। ଏଣୁ କ'ଣ କହିଛି ଏଇଠି ନା ଗଦ୍ୟରେ ଯେପରି ହୋଇଥାଏ, ସେହିପରି ପଦ୍ୟରେ ମଧ୍ୟ ଆମେ ସାକ୍ଷାତ ପଦଟିର ଅର୍ଥକୁ ଆମେ କେବେ ମଧ୍ୟ କହିନଥାନ୍ତି। ଏଣୁ ପଦ୍ୟ ଶିକ୍ଷଣଟା ଆମକୁ କ'ଣ ହେଇଥାଏ ସଦାସର୍ବଦା ନା ପ୍ରତ୍ୟକ୍ଷ ପଦ୍ଧତିର ବ୍ୟବହାର କରିବାର ଆବଶ୍ୟକ ନଥାଏ। ପ୍ରତ୍ୟକ୍ଷ ପଦ୍ଧତି ଦ୍ୱାରା ଯଦି ଆମେ କ'ଣ କରିବା ନା ପଦ୍ୟ ଶିକ୍ଷଣ, ପ୍ରତ୍ୟକ୍ଷ ପଦ୍ଧତି ଦ୍ୱାରା ପଦ୍ୟ ପାଠନେ ପଦ୍ୟସ୍ୟ ରସ ଉଦ୍ଦୀପକ ଭାବ ନଶ୍ୟତେ। ନଶ୍ୟତେ ଅର୍ଥାତ୍ ନଷ୍ଟ ହୋଇଥାଏ। ପଦ୍ୟଟିର ଯେଉଁ ରସ ଭାବ ରହିଛି ତାହା କେତେବେଳେ ନଷ୍ଟ ହେଇଯାଉ? ଯେତେବେଳେ ଆମେ ତାକୁ କ'ଣ କରୁ, ଡାଇରେକ୍ଟଲି କହୁଛନ୍ତି। ପଦ୍ୟଟିକୁ ଆମେ ସିଧାସଳଖ ଯଦି କହିବା, ତାହେଲେ ସେଠି କ'ଣ ହେଉଛି ନା ସେ ପଦ୍ୟଟିର ଯେଉଁ ମୂଳଭୂତ ସାରାଂଶ ବୋଲି କହିବା, ଯେଉଁ ମୂଳ ଅର୍ଥ ରହୁଛି, ତାହା ଆକ୍ଚୁଆଲି ସେଠି ଆଉ ଜଣାପଡ଼ି ନଥାଏ। କେଷୁଚିତ୍ ଗଦ୍ୟ ପାଠନ କାଲପି ଏସା ପଦ୍ଧତି ପ୍ରଚଳତି, ଯଥା ଅତିରିକ୍ତ ସାହିତ୍ୟ ନାଟକମ୍। କିଛି ସ୍ଥାନରେ ଅତିରିକ୍ତ ସାହିତ୍ୟ ମାନେ ଗପ ହଉ କିମ୍ବା ନାଟକ ହଉ, ଏଇସବୁ କ୍ଷେତ୍ରରେ ମଧ୍ୟ ଆପଣଙ୍କର କ'ଣ ହୋଇଥାଏ ନା ପରୋକ୍ଷ ପଦ୍ଧତିର ପ୍ରୟୋଗ କରାଯାଇଥାଏ। ତ ଆଉ କିଛି ଜିନିଷ ଦେଖିବା, ବାସ୍ତବିକ ରୂପରେ ଉଦ୍ଦେଶ୍ୟ କ'ଣ ରହିଛି ଏହାର? ଆକ୍ଚୁଆଲି ଉଦ୍ଦେଶ୍ୟ ହେଉଛି ଯେ ଛାତ୍ରାଣାಂ ସ୍ମରଣ ଶକ୍ତି ଚିନ୍ତନ ଶକ୍ତି ଚ ଅଭିବୃଦ୍ଧି। ପିଲାଙ୍କର ସ୍ମରଣ ଶକ୍ତି ଏବଂ ଚିନ୍ତନ ଶକ୍ତିର କ'ଣ ହେବ ନା ବର୍ଦ୍ଧନ କିପରି ହେଇପାରିବ ନା ଛାତ୍ରମାନଙ୍କର ସ୍ମରଣ ଶକ୍ତି ବା ଚିନ୍ତନ ଶକ୍ତିର ବର୍ଦ୍ଧନ କରିବା ପାଇଁ ଆପଣଙ୍କର ପରୋକ୍ଷ ପଦ୍ଧତି ଦ୍ୱାରା ଆପଣମାନେ ପିଲାଙ୍କୁ ପଢ଼ାଇ ପାରିବେ। ତାହା ସହିତ ଛାତ୍ରମାନେ ନିସଙ୍କୋଚ ସହିତ ଶାସ୍ତ୍ର ଭିତରେ ପ୍ରବେଶ କରିପାରିବେ। ପ୍ରୟୋଗ ଏହି ପଦ୍ଧତି ଯଦି ବର୍ତ୍ତମାନ ସମୟରେ ଦେଖିବା, ଆଧୁନିକ ମହାବିଦ୍ୟାଳୟ ଗୁଡ଼ିକରେ, ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏହି ପଦ୍ଧତିକୁ ଆଚରଣ କରାଯାଉଛି। ଖାସ କରିକି ପ୍ରତ୍ୟେକ କ୍ଷେତ୍ରରେ ଆକୁ ବ୍ୟବହାର କରାଯାଇଥାଉଛି। ଗୁଣ ଗୁଡ଼ିକ ଏବଂ ଦେଖିବା ୟାକୁ ମାନେ ଦୋଷ ଗୁଡ଼ିକ ଦେଖିବା। ପରୋକ୍ଷ ପଦ୍ଧତିର ବହୁତ ଜାଗାରେ ଆପଣଙ୍କୁ ଇଂରାଜୀ ନାଁଟି ମଧ୍ୟ ପଚାରିପାରେ, SSB ଆପଣଙ୍କର ଏକ୍ଜାମରେ ପଚାରିପାରେ। ପରୋକ୍ଷ ପଦ୍ଧତିରେ ଯଦି ଇଂରାଜୀ ନାଁଟି ଦେଖିବା, ତାହେଲେ ସେ ହେଉଛି ଆପଣଙ୍କର ଇନଡାଇରେକ୍ଟ ମେଥଡ଼। ପରୋକ୍ଷ, ପ୍ରତ୍ୟକ୍ଷର ଆମେ ଦେଖିଥିଲେ ଡାଇରେକ୍ଟ ମେଥଡ଼, ତ ପରୋକ୍ଷର ଆପଣଙ୍କର ହେଉଛି ଇନଡାଇରେକ୍ଟ ମେଥଡ଼। ତ କିଛି କିଛି ଜିନିଷ ଅଛି, ୟାର ଗୁଣ ଗୁଡ଼ିକୁ ଭଲ ଭାବରେ ମନେ ରଖନ୍ତୁ, ଦୋଷ ଗୁଡ଼ିକୁ ଭଲ ଭାବରେ ମନେ ରଖନ୍ତୁ, ସେଇ ବେସିକ୍ରୁ କୋଶ୍ଚିନ୍ ଆପଣଙ୍କର ଆସିପାରେ। ଗୁଣରେ କ'ଣ କହିଛି? ପଦ୍ୟ ଭାଗେ ବ୍ୟବହୃୟତେ କିନ୍ତୁ କୁତ୍ରଚିତ୍ ଗଦ୍ୟ ଭାଗେଷୁ ବି ଦୃଶ୍ୟତେ। ପଦ୍ୟରେ ଯଦ୍ୟ ବ୍ୟବହାର ହୋଇଥାଏ, ତଥାପି ଗଦ୍ୟରେ ମୁଁ କହିଥିଲି ଗଦ୍ୟ ଭାଗରେ ଆପଣଙ୍କ ନାଟକ, ପ୍ରବନ୍ଧ ଲିଖନ ଇତ୍ୟାଦି ସମୟରେ ଆପଣଙ୍କୁ ଆବଶ୍ୟକ ପଡ଼ିଥାଏ। ଶିକ୍ଷକ ଛାତ୍ର ଭାବ ଉଦ୍ଦୀପକಂ ଭାବಂ ଭବତି, ଅତଃ ଶିକ୍ଷଣ ପ୍ରଭାବ ଉତ୍ପାଦକಂ ଭବତି। ଯେହେତୁ ଏଠି କ'ଣ ରହୁଛି ଆପଣଙ୍କର ଶିକ୍ଷକ ଏବଂ ଛାତ୍ରଙ୍କ ଭିତରେ ସମନ୍ୱୟତା ରହିଥାଉଛି, ଏଣୁ କ'ଣ ହେଇଥାଉଛି ଆପଣଙ୍କ ଶିକ୍ଷଣଟି ବହୁତ ବଢ଼ିଆ ହେଇଥାଏ। ଉଭୟ କେନ୍ଦ୍ରିକ ଶିକ୍ଷା, ଯେହେତୁ ଏଠି ଉଭୟ ଶିକ୍ଷକ ଏବଂ ଛାତ୍ରଙ୍କର ଉଭୟଙ୍କର ଏଠି ପାର୍ଟିସିପେଟ୍ ରହୁଛି, ୟାକୁ କ'ଣ କୁହାଯାଉଛି ନା ଉଭୟ କେନ୍ଦ୍ରିକ ଶ୍ରେଣୀ ପ୍ରକୋଷ୍ଠ ଭବତି। ଜ୍ଞାତତଃ ଅଜ୍ଞାତମ ପ୍ରତି ଗଚ୍ଛତି। ଗତ ବର୍ଷ କୋଶ୍ଚିନ୍ ଥିଲା 2023 OSSS OSSSରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଠି କୋଶ୍ଚିନ୍ ପଚାରିଥିଲା ଜ୍ଞାତତଃ ଅଜ୍ଞାତମ ପ୍ରତି ଗମନମ କା ପଦ୍ଧତି। ତ ସେଠି ତିନିଟା ଆସିଥିଲା, ପ୍ରତ୍ୟକ୍ଷ ଆସିଥିଲା, ପରୋକ୍ଷ ଆସିଥିଲା, ଆପଣଙ୍କର ଆରୋହ ଆସିଥିଲା। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ କ'ଣ ରହୁଛି ନା ଜ୍ଞାତତଃ ଅଜ୍ଞାତମ ପ୍ରତି ଗଚ୍ଛତି, ସିଏ ହେଉଛି ଆପଣଙ୍କର ପରୋକ୍ଷ ପଦ୍ଧତି ବୋଲି କହିପାରିବା। ପ୍ରତ୍ୟେକ ସ୍ତରସ୍ୟ ଛାତ୍ର ଉପକୃତା ଭବନ୍ତି। ଏଥିରେ ଏଇଟା ନିଃସନ୍ଦେହ କ'ଣ ନା ପ୍ରତ୍ୟେକ ସ୍ତର ଆପଣଙ୍କର ଧରି ନିଅନ୍ତୁ ସ୍ତର ତିନିଟା ଥାଏ ବିଦ୍ୟାଳୟରେ, ଗୋଟେ ହେଉଛି ଉତ୍ତମ, ମଧ୍ୟମ ଏବଂ ଅଧମ। ଅଧମ ଅର୍ଥ ହେଉଛି ଦୁର୍ବଳ। କୁଶାଗ୍ର ଛାତ୍ର ଅର୍ଥ ବହୁତ ଟ୍ୟାଲେଣ୍ଟେଡ଼ ପିଲା। ଦ୍ୱିତୀୟରେ ଆପଣଙ୍କର ଆସିବ କ'ଣ ନା ମଧ୍ୟମ ଧରଣର ପିଲା ଏବଂ ନ୍ୟୁନମାନ। ନ୍ୟୁନମାନ ଅର୍ଥ ହେଉଛି ଯେଉଁମାନେ ଟିକେ ଦୁର୍ବଳ ଛାତ୍ର। ଏଇ ସମସ୍ତଙ୍କ ପାଇଁ ଏଠି ଏଇ ପଦ୍ଧତିଟି କ'ଣ କରୁଛି ନା ଉପକୃତ କରାଉଛି। ଅନୟା ପଦ୍ଧତ୍ୟା ଶିକ୍ଷକ ଅନାୟାସେନ ସ ପାଠୟତି। ପ୍ରତ୍ୟେକ ସ୍ତର ଶିକ୍ଷକ ପାଠନ ସମର୍ଥ ଭବନ୍ତି। ପ୍ରତ୍ୟକ୍ଷ ପଦ୍ଧତି ପରୋକ୍ଷ ପଦ୍ଧତିର ଫରକ କ'ଣ ଅଛି ନା ପ୍ରତ୍ୟକ୍ଷ ପଦ୍ଧତିରେ ସେଠି ଆପଣ କେବଳ ଗୋଟେ ଜିନିଷ କରୁଥିଲେ, ତାହା କ'ଣ ଅଛି ନା ପ୍ରତ୍ୟକ୍ଷ ପଦ୍ଧତିରେ ଆପଣଙ୍କୁ ଅଧିକରୁ ଅଧିକ ଧ୍ୟାନ ଦେବାକୁ ପଡ଼ୁଥିଲା କ'ଣ ନା ବିଷୟବସ୍ତୁ ସହିତ ସମ୍ପର୍କ ରଖିବା କିପରି।
ଶବ୍ଦ ସହିତ ବସ୍ତୁର କିପରି ବ୍ୟବହାର କରାଇବା। ଏବଂ ସବୁଠୁ ମୁଖ୍ୟ ବିଷୟ ଥିଲା, ଯଦି ଅଣକୁଶଳୀ ଶିକ୍ଷକ ଗୋଟେ ବା ଅନଟ୍ରେନ୍ଡ ଟିଚର ଗୋଟେ ଯଦି ଯାଉଥିଲା, ତାହେଲେ ତାକୁ ପଢ଼ାଇବା ପାଇଁ ଟିକେ କଷ୍ଟ ହେଉଥିଲା। ଏଣୁ କ'ଣ କହିଛି ଏଇଠି? ଏଇ କ୍ଷେତ୍ରରେ ପ୍ରତ୍ୟେକ ଶିକ୍ଷକ ଅନାୟାସର ସହିତ ପଢ଼ାଇବା ପାଇଁ ସମର୍ଥ ହେଇଥାନ୍ତି ଏବଂ ଶିକ୍ଷକମାନେ ମଧ୍ୟ ପଢ଼ାଇବା ପାଇଁ ସମର୍ଥ ହେଇଥାନ୍ତି ଏବଂ ସମସ୍ତେ ଏହାର ଫାଇଦା, ମାନେ ସମସ୍ତେ ଅର୍ଥାତ୍ ହେଉଛି ଉଭୟ ଶିକ୍ଷକ ଏବଂ ଛାତ୍ର ଉଭୟ ଏହାର ଫାଇଦା ନେଇଥାନ୍ତି। ପ୍ରତ୍ୟକ୍ଷ ଜ୍ଞାନ ଉତ୍ପାଦିତ ସ୍ମରଣ ଶକ୍ତି ଅପେକ୍ଷା ଅଭ୍ୟାସଜନ୍ୟ ସ୍ମରଣ ଶକ୍ତି ଚିରಂ ତିଷ୍ଠତି। ମାନେ ଏଇଠି କ'ଣ କହିଛି ନା, ଅଭ୍ୟାସ କରିକି ଯଦି ଆମେ ଗୋଟେ ଜିନିଷକୁ ରଟନ କରିକି ମନେ ରଖିବା, ତାହେଲେ ତାକୁ ଅଧିକ ସମୟ ପର୍ଯ୍ୟନ୍ତ ମନେ ରଖିପାରିବା। ଏଇଠି ମୁଖ୍ୟ ରହିଛି କ'ଣ? ମୌଖିକ କାର୍ଯ୍ୟ ସେ ପ୍ରାଧାନ୍ୟମ ଦିୟତେ। ଏଇଠି ମୌଖିକ କାର୍ଯ୍ୟ ବିଷୟରେ ଅଧିକ ଧ୍ୟାନ ଦିଆଯାଉଛି ଆପଣଙ୍କର ପରୋକ୍ଷ ପଦ୍ଧତିରେ। ଶାସ୍ତ୍ରେଷୁ ପ୍ରାବୀଣ୍ୟମ ପ୍ରାପ୍ନୁବନ୍ତି ଛାତ୍ର, ଛାତ୍ରମାନେ ଏହାଦ୍ୱାରା ପ୍ରାବୀଣ୍ୟତା ପାଇଥାନ୍ତି। କୋଶ୍ଚିନ୍ ରହିପାରେ, ଛାତ୍ରମାନେ କେଉଁ ପଦ୍ଧତି ଦ୍ୱାରା ଆପଣଙ୍କ ପ୍ରାବୀଣ୍ୟତା ପାଉଛନ୍ତି ନା ପରୋକ୍ଷ ପଦ୍ଧତି। ସଂସ୍କୃତି ସଂରକ୍ଷିତା ଭବତି ଅନୟା ପଦ୍ଧତ୍ୟା ସଂସ୍କୃତ ଜ୍ଞାନ ବିଜ୍ଞାନ ବିଶେଷଜ୍ଞ ଧୁରନ୍ଧର ବିଦ୍ୱାଂସଃ, ବିଦ୍ୱାଂସ ନ ତୁ ବିଦ୍ୱାଂସଃ, ସଂସ୍କୃତି ସଂରକ୍ଷକାः ଅନୁଷ୍ଠାନ ପାରାୟଣାः କର୍ମଠାଶ୍ଚ ଉତ୍ପାଦ୍ୟନ୍ତେ। କର୍ମକାଣ୍ଡିନଃ ଆକ୍ଚୁଆଲି ହେବା କଥା ସେଇଠି। ତ ଏଇ ପଦ୍ଧତି ଦ୍ୱାରା କ'ଣ ହେଉଛି? ଆମମାନେ ଏଇ ପଦ୍ଧତିର ପ୍ରଚଳନ ଦ୍ୱାରା ଆମେ ସଂସ୍କୃତ ଜ୍ଞାନ ବିଜ୍ଞାନ ବିଶେଷଜ୍ଞମାନଙ୍କୁ ପାଉଛନ୍ତି, ସଂସ୍କୃତ ଧୁରନ୍ଧରମାନଙ୍କୁ ପାଉଛନ୍ତି, ସଂସ୍କୃତି ସଂରକ୍ଷକମାନଙ୍କୁ ପାଉଛନ୍ତି, ଅନୁଷ୍ଠାନ ପାରାୟଣ ଏବଂ କର୍ମକାଣ୍ଡ କରୁଥିବା ଲୋକଙ୍କୁ ମଧ୍ୟ ଆମମାନେ ଏଇ ପଦ୍ଧତି ଦ୍ୱାରା ଶିକ୍ଷଣ ଦେବା ଦ୍ୱାରା ପାଉଛନ୍ତି। ସଂସ୍କୃତ ଶୋଧକର୍ମଣି ଅସ୍ୟ ଉପଯୋଗ ସୁମହାନ ବର୍ତ୍ତତେ। ଗୁରୁଶିଷ୍ୟयोः मध्ये ସମୀଚୀନ ସମ୍ବନ୍ଧ ଭବତି। ସଂସ୍କୃତ ଶୋଧକର୍ମରେ ମଧ୍ୟ ଏହାର କ'ଣ ଉପଯୋଗ ହୋଇଥାଏ? ଉପଯୋଗ ସୁମହାନ ବର୍ତ୍ତତେ। ସଂସ୍କୃତ ଶୋଧକର୍ମରେ ଏହାର ଉପଯୋଗ ମହାନ, ମାନେ ବହୁତ ମହାନ ହୋଇଥାଏ। ଗୁରୁ ଶିଷ୍ୟ ମଧ୍ୟ ସମୀଚୀନ ସମ୍ବନ୍ଧ ଭବତି ଏବଂ ଗୁରୁ ଶିଷ୍ୟଙ୍କ ଭିତରେ ମଧ୍ୟ କ'ଣ କରିଥାଏ ନା ସମୀଚୀନ ସମ୍ବନ୍ଧ ମଧ୍ୟ ରଖିଥାଏ। ଇଏ କହିପାରିବା, ପୂର୍ବରୁ କହିଥିଲି, ଇଏ କ'ଣ ହେଉଛି ଆପଣଙ୍କର ନା ଇଏ ହେଉଛି ଆପଣଙ୍କର ପ୍ରମୁଖ ରୂପରେ କ'ଣ କରୁଛି ନା ଉଭୟ କେନ୍ଦ୍ରିକ ଶିକ୍ଷା, ମାନେ ଛାତ୍ର ଶିକ୍ଷକ ଛାତ୍ର କେନ୍ଦ୍ରିତ ଶିକ୍ଷା ଅଟେ। ଉଭୟ ଏଇଠୁ ଫାଇଦା ପାଉଛନ୍ତି। ଦୋଷ ଗୁଡ଼ିକ ବିଷୟରେ ଦେଖିବା। ଗୁଣ ତ ଦେଖିଲେ, ଏବେ ଦୋଷ ଗୁଡ଼ିକୁ ଦେଖିବା। ଦୋଷରେ କ'ଣ କହୁଛି ନା ଏସା ପଦ୍ଧତି ଏସା ନିରସା ଛାତ୍ରା, ମାନେ ଏହି ପଦ୍ଧତି ଦ୍ୱାରା କ'ଣ ହେଉଛି, ଛାତ୍ରମାନେ ଟିକେ ନିରାଶ ହୋଇଥାନ୍ତି। କଣ୍ଠସ୍ଥୀକରଣ ସେ ମାଧ୍ୟମେନ ଛାତ୍ରାଣାಂ ପ୍ରଗତି ବିକାଶଶ୍ଚ ସ୍ଥଗିତ ଭବତି। ଯେହେତୁ ଏଇଠି କ'ଣ ହେଉଛି ନା କଣ୍ଠସ୍ଥୀକରଣ କରିବାକୁ ପଡ଼ୁଛି, ଏଣୁ ଛାତ୍ରମାନେ ଅର୍ଥାତ୍ ଯେଉଁମାନେ ଦୁର୍ବଳ ଛାତ୍ରମାନେ ସେମାନଙ୍କ ପାଇଁ ଏତେ ଆଉ ଟିକେ ମାନେ ଏତେ ଲାଭଦାୟକ ରହୁନି। ମେଧାବୀ ଛାତ୍ରାଣାಂ ସ୍ମରଣ ଶକ୍ତି ପ୍ରଖରାତେ ଉପକୃତା ଭବନ୍ତି। ମେଧାବୀ ଛାତ୍ରମାନେ ଉପକୃତ ହେଇଥାନ୍ତି। କକ୍ଷାୟାମ ବାତାବରଣ ବିଶୃଙ୍ଖଳିତ ଭବତି। ଯେହେତୁ ଉଭୟ କେନ୍ଦ୍ରିତ ରହୁଛି, ଧରି ନିଅନ୍ତୁ ଆପଣଙ୍କ କ୍ଲାସ୍ରେ ପିଲାମାନେ 100% ପାର୍ଟିସିପେଟ୍ କରୁଛନ୍ତି, ତାହେଲେ ସେଇ କ୍ଲାସ୍ଟା ଆପଣ ସବୁବେଳେ ଡିଷ୍ଟର୍ବାନ୍ସ ହେଇକି ରହିବ। ଆପଣମାନେ ଟ୍ରେନିଂ ସମୟରେ ଦେଖିଥିବେ କିମ୍ବା ଆପଣମାନେ ଫ୍ୟୁଚର୍ ଯେତେବେଳେ ଏ ଯେ ସଂସ୍କୃତ ଶିକ୍ଷକ ରୂପରେ ଆପଣମାନେ ପ୍ରବେଶ କରିବେ କ୍ଲାସ୍ରେ, ଯଦି ଆପଣଙ୍କ କ୍ଲାସ୍ରେ 100% ମାନେ ସବୁ ପିଲା ଯଦି ଆନ୍ସର୍ କହିବେ ବୋଲି ହାତ ଟେକୁଛନ୍ତି, ତାହେଲେ କ୍ଲାସ୍ଟା ଆପଣଙ୍କ କ'ଣ ହେବ? ଡିଷ୍ଟର୍ବାନ୍ସ ହିଁ ହେବ ସବୁବେଳେ। ତ କ୍ଲାସ୍ଟି ବିଶୃଙ୍ଖଳିତ ହେବ। ଅନୟା ପଦ୍ଧତ୍ୟା ପରିପାଳନେନ ବର୍ଣ୍ଣାଶ୍ରୁତିଃ ବ୍ୟାକରଣ ନିୟମ ବିଷये ଯଥୋଚିତಂ ଜ୍ଞାନಂ ନ ଭବତି। ଏହି ପଦ୍ଧତି ଦ୍ୱାରା କ'ଣ ହେଉଛି? ଏହି ପଦ୍ଧତିଟିକୁ ପରିପାଳନ କରିବା ଦ୍ୱାରା ବର୍ଣ୍ଣ ଅଶୁଦ୍ଧି, ବ୍ୟାକରଣ ନିୟମ ବିଷୟରେ ଯଥା ସମ୍ଭବ ଜ୍ଞାନ ମଧ୍ୟ ହେଇନଥାଏ। କିଛି ଦୋଷ ଆହୁରି ମଧ୍ୟ ଗୋଟେ ଦୁଇଟା ପଏଣ୍ଟ ରହିଛି, ତାକୁ ମଧ୍ୟ ଦେଖିଦେବା। ବାସ୍ତବିକ ରୂପେ ଏହି ପଦ୍ଧତି ଦ୍ୱାରା କ'ଣ ହେଉଛି ନା ବହୁତ ଗୁଡ଼ିଏ ଛାତ୍ର ମଧ୍ୟ ଉପକୃତ ହେଇନଥାନ୍ତି। ବହୁତ ଛାତ୍ର ଉପକୃତ ଭବନ୍ତି, ଆକ୍ଚୁଆଲି ଏଠି କିଛି ଭୁଲ ରହିଗଲା। ତ କ'ଣ ଏଠି କହୁଛି ନା ବାସ୍ତବିକ ରୂପରେ ଏହି ପଦ୍ଧତି ଦ୍ୱାରା କ'ଣ ହେଉଛି ନା ସମସ୍ତଙ୍କ ପାଇଁ ଯେଉଁ ପଦ୍ଧତିଟି ଆପଣଙ୍କର କ'ଣ ହେଇଗଲା। ଆଚ୍ଛା, ତ ଇଏ କିଛି ୟାର କି ପଏଣ୍ଟ ରହିଛି ନା କି ଗୋଟେ ଦୋଷ ଗୁଡ଼ିକ ଆପଣଙ୍କର ଆଉ ଗୋଟେ ଦୁଇଟା ପଏଣ୍ଟ ରହିଯାଇଛି ୟାର ମୁଁ କହିଦେଉଛି। ଗୋଟେ ହେଉଛି କ'ଣ ନା ଯେହେତୁ ଉଭୟ କେନ୍ଦ୍ରିତ କ୍ଲାସ୍ ରହୁଛି, ଧରନ୍ତୁ ଆପଣଙ୍କ କ୍ଲାସ୍ରେ 100% ପିଲା ପାର୍ଟିସିପେଟ୍ କରୁଛନ୍ତି, ତାହେଲେ ସେଇ କ୍ଲାସ୍ରେ ଭଲ ପିଲାମାନେ ପଢ଼ିବାକୁ ଚେଷ୍ଟା, ମାନେ ଭଲ ପିଲାମାନେ ପଢ଼ିପାରିବେନି। କାହିଁକିନା ଯେଉଁଠି ସମସ୍ତେ ପାର୍ଟିସିପେଟ୍ କରୁଥିବେ, ଧୁଆମୂଳା, ଓଡ଼ିଆରେ ଯେମିତି ଗୋଟେ କଥା ଅଛି, ଧୁଆମୂଳା ଅଧୁଆମୂଳା ସମାନ। ତ ସେଇଭଳି କ୍ଷେତ୍ରରେ କ'ଣ ହେଇଯିବ ନା ଭଲ ପିଲାମାନଙ୍କୁ ଭଲ ଲାଗିବନି। ଭଲ ପିଲାମାନେ ସବୁବେଳେ ଦେଖିବେ ଯେ ସେମାନେ ଅଧିକରୁ ଅଧିକ ଉତ୍ତର କହିବେ। ତ ସେଇଥିପାଇଁ କ'ଣ ମେଧାବୀ ଛାତ୍ରମାନେ ଟିକେ ଏଇଠୁ ଉପକୃତ ହେଇପାରିବେନି, କାହିଁକିନା ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, ତ ବିଷୟଟା ସମସ୍ତ ପାଇଁ ସହଜ ହେଇଯାଉଛି। ତେଣୁ ମେଧାବୀ ପିଲାଙ୍କର ଯେଉଁ ତୀକ୍ଷ୍ଣ ବୁଦ୍ଧି ସେଇଟା ଆସିବନି। ମେଧାବୀ ପିଲାମାନେ କେଉଁଠୁ ଉପକୃତ ହେଇପାରିବେ ନା ମେଧାବୀ ପିଲାମାନେ ଆପଣ ଉପକୃତ ହେଇପାରିବେ ପ୍ରତ୍ୟକ୍ଷ ପଦ୍ଧତି ଦ୍ୱାରା। କାହିଁକି ପ୍ରତ୍ୟକ୍ଷ ପଦ୍ଧତିଟି ଦୁର୍ବଳ ଏବଂ ସାମାନ୍ୟ ଛାତ୍ର ପାଇଁ ସଠିକ୍ ନୁହେଁ। ଶିକ୍ଷକ ଏବଂ ଛାତ୍ର କେନ୍ଦ୍ରିତ ହେବାରୁ ଆପଣମାନଙ୍କ ପୂର୍ବରୁ ମୁଁ କହିଲି ପୁରା କ୍ଲାସ୍ ରୁମ୍ଟା କ'ଣ ହେଉଛି ଡିଷ୍ଟର୍ବାନ୍ସ ହେବ, ବିଶୃଙ୍ଖଳିତ ପୁରାପୁରି ହେବ। ଭବିଷ୍ୟତରେ ଆପଣମାନେ ଯେତେବେଳେ ଗୋଟେ ଶିକ୍ଷକ ହେବେ, ସେଇ ସମୟରେ ଆପଣମାନେ ଜାଣିପାରିବେ କ'ଣ ଆପଣମାନେ ମାନେ ଫିଲ୍ କରୁଛନ୍ତି ସେ ବିଷୟ। ପରବର୍ତ୍ତୀ ଶିକ୍ଷକ ହେବା ପରେ କହିବେ ପରୋକ୍ଷ ପଦ୍ଧତିରେ ପଢ଼ାଇବା ଦ୍ୱାରା କ୍ଲାସ୍ର ସ୍ଥିତି କ'ଣ ହେଉଛି। ତ କି ପଏଣ୍ଟ କିଛି ଦେଖିଦିଅନ୍ତୁ। ଏହି ପଦ୍ଧତିରେ କେଉଁମାନେ ଉପକୃତ ହେଉଛନ୍ତି? ବହୁତ ପିଲା ଉପକୃତ ହେବେ, କାହିଁକି ନା ଆପଣଙ୍କର ମେଧାବୀ ଛାତ୍ର କ୍ଲାସ୍ରେ, ଗୋଟେ କ୍ଲାସ୍ରେ ଟ୍ୟାଲେଣ୍ଟେଡ଼ ପିଲା କେତେ ଥିବେ?
ଭଲ ପାଠ ଜାଣିଥିବା ପିଲା କେତେ ଥିବେ? ଅଧିକରୁ ଅଧିକ ଆପଣଙ୍କର ପିଲା ସଂଖ୍ୟା ସେଠି କ'ଣ ହେଉଥିବ ନା, ଅଧିକରୁ ଅଧିକ ଆପଣଙ୍କର ଯଦି ପିଲା ସଂଖ୍ୟା ଯଦି 100 ଜଣ ପିଲା ଥିବେ, ତାହେଲେ ଆପଣଙ୍କର କ୍ଲାସ୍ରେ 100 ତ ନଥିବେ, 40 ଜଣ ଯଦି ପିଲା ଥିବେ, ସେଇଠୁ ଆପଣ 5-7 ଜଣ ପିଲା ଭଲ ଟ୍ୟାଲେଣ୍ଟେଡ଼ ଥିବେ, କିନ୍ତୁ ବାକି ସବୁ ପିଲା ମଧ୍ୟବିତ୍ତ ଏବଂ ନ୍ୟୁନ ବର୍ଗର ଥିବେ। ଏଣୁ ବହୁତ ଗୁଡ଼ାଏ ପିଲା ଏଇଠୁ ଆପଣଙ୍କର ମଧ୍ୟବିତ୍ତ ଏବଂ ନ୍ୟୁନ ବର୍ଗର ପିଲାମାନେ ଉପକୃତ ହେଇପାରିବେ। ବିଦ୍ୟାର୍ଥୀମାନେ ଉତ୍ସାହର ସହିତ ପଢ଼ୁଛନ୍ତି, ଏଥିରେ ମଧ୍ୟ ସନ୍ଦେହ କିଛି ନାହିଁ। ବିଦ୍ୟାର୍ଥୀମାନେ ଆନନ୍ଦର ସହିତ ପଢ଼ିବେ, କାହିଁକି ସେମାନଙ୍କୁ ସବୁ ବୁଝା ପଡ଼ୁଛି। ଇଦାନୀଂ ବର୍ତ୍ତମାନ ସମୟରେ ଏଇ ପଦ୍ଧତିଟିକି ଆମେ ବିଭିନ୍ନ ଜାଗାରେ ଗ୍ରହଣ କରିପାରିବା। କିଛି କୋଶ୍ଚିନ୍ ରହିଛି, ଉତ୍ତର କରିବା। ଛାତ୍ରା ନିଷ୍କ୍ରିୟା ଭବନ୍ତି, ଆକ୍ଚୁଆଲି ଏଠି କ'ଣ ହେବା କଥା? ନିଷ୍କ୍ରିୟା ନ ଭବନ୍ତି ହେବା କଥା। ତ ଏଇଠି ରାଇଟ୍ ଆନ୍ସର୍ ଆପଣଙ୍କର ହେବ କ'ଣ ନା ପରୋକ୍ଷ ପଦ୍ଧତି। ନେକ୍ସଟ କୋଶ୍ଚିନ୍ ଦେଖିବା। ଡେ ସୂତ୍ର ପଦ୍ଧତି ଇତି ଉଚ୍ୟତେ। କୋଶ୍ଚିନ୍ ରହିପାରେ ଆପଣମାନଙ୍କର, ଏଇଭଳି କୋଶ୍ଚିନ୍ ଆସିପାରେ। ସୂତ୍ର ପଦ୍ଧତି, ପରୋକ୍ଷ ପଦ୍ଧତିର ଗୋଟେ ଅନ୍ୟ ନାମ ରହିଛି, ଯାହାର ନାଁ ହେଉଛି ସୂତ୍ର ପଦ୍ଧତି। ରାଇଟ୍ ଆନ୍ସର୍ ଆପଣଙ୍କର ଏଠି ପରୋକ୍ଷ ପଦ୍ଧତି। ସ୍ମରଣ ଶକ୍ତି ଚିନ୍ତନ ଶକ୍ତି ଶକ୍ତି ହେଇଛି ଅଭିବୃଦ୍ଧି କୟା ପଦ୍ଧତ୍ୟା ଭବତି? ସ୍ମରଣ ଏବଂ ଚିନ୍ତନ ଶକ୍ତିର ଅଭିବୃଦ୍ଧି କେଉଁ ପଦ୍ଧତି ଦ୍ୱାରା ହୋଇଥାଏ? ତ ସ୍ମରଣ ଏବଂ ଚିନ୍ତନ ଶକ୍ତିର ଅଭିବୃଦ୍ଧି ଆପଣଙ୍କର ପରୋକ୍ଷ ପଦ୍ଧତି ଦ୍ୱାରା ହେଉଛି। ପରୋକ୍ଷ ପଦ୍ଧତି ଦ୍ୱାରା ଶିକ୍ଷା କୀଦୃଶୀ ଭବତି? ଅଧ୍ୟାପକ କେନ୍ଦ୍ରିତା, ଛାତ୍ର କେନ୍ଦ୍ରିତା, ପୁସ୍ତକ କେନ୍ଦ୍ରିତ ଅଥବା କିମପି ନ। ରାଇଟ୍ ଆନ୍ସର୍ ଏଠି କ'ଣ ରହୁଛି? ଉଭୟ ଅଧ୍ୟାପକ ଏବଂ ଛାତ୍ର କେନ୍ଦ୍ରିତ ହୋଇଥାଏ। ପରୋକ୍ଷ ପଦ୍ଧତି କୟୋ ମଧ୍ୟ ସମୀଚୀନ ସମ୍ବନ୍ଧ ସ୍ଥାପୟତି? ପରୋକ୍ଷ ପଦ୍ଧତି କାହା ଭିତରେ ସମ୍ୟକ ସମ୍ପର୍କ ସ୍ଥାପନ କରୁଛି? ଶିକ୍ଷକ ଛାତ୍ର, ଗୁରୁ ଶିଷ୍ୟ, ପୁସ୍ତକ ଛାତ୍ର, ଶିକ୍ଷକ ଛାତ୍ର। ତ ଦେଖିବାକୁ ଗଲେ ଏଠି ତିନିଟା ଅପସନ୍ ଆପଣଙ୍କର ରହୁଛି, ଅଥବା କୋଶ୍ଚିନ୍ଟି ଆପଣଙ୍କର ଏଠି ଏଇଭଳି କିଛି ପରିବର୍ତ୍ତନ ହେବାର ଥିଲା ଯେ କୟୋ ମଧ୍ୟ ସମ୍ୟକ ସମ୍ପର୍କ ନ ସ୍ଥାପୟତି। ନ କରିଦେଲେ ଏଠି ଆପଣଙ୍କ ଉତ୍ତର ଅଟୋମେଟିକ୍ ମିଳିଯିବ। ଏଠି କଲେ କ'ଣ ହେଉଛି? ପରୋକ୍ଷ ପଦ୍ଧତି ଆପଣଙ୍କର କାହା ଭିତରେ ଟିକେ ସଠିକ୍ ସମ୍ପର୍କ ରଖୁନି ନା ସିଏ ହେଉଛି ଆପଣଙ୍କର ପୁସ୍ତକ ଛାତ୍ର, ଏ ଦୁଇ ଜଣଙ୍କ ଭିତରେ ସମ୍ୟକ ସମ୍ପର୍କ ରଖିନଥାଉଛି। ତ ଇଏ ଥିଲା ଆଜିର ପରୋକ୍ଷ ପଦ୍ଧତି ବିଷୟରେ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ତ ପୁଣି ଥରେ ନେକ୍ସଟ ଭିଡ଼ିଓରେ ମିଶିବା, ଆଉ କିଛି ନୂଆ ଜିନିଷକୁ ଜାଣିବା। ରହୁଛି, ଧନ୍ୟବାଦ।